ସେଇ ବାଟ ଦେଇକି କ'ଣ ସାର୍ ଘଟଣା ଘଟିଲା?
ମୁଁ ଜଷ୍ଟ ସେଇ ପାଖାପାଖି 7ଟା 8ଟା ପାଖାପାଖି ହେବ, ଜଷ୍ଟ ସେ ବ୍ରିଜ୍ ଉପରେ ଉଠୁଛି, ରସୁଲଗଡ଼ ଛକକୁ ଯାଉଛି, ମାନେ ଦେଖିଲି ଚାରି ପାଞ୍ଚ ଲୋକ ଯୁକ୍ତିତର୍କ ଲାଗିଛନ୍ତି। ମୋତେ ଲାଗିଲା ଗାଡ଼ି ଫାଡ଼ି ବାଇକ୍ ତ ନର୍ମାଲ୍ ହୁଏ। ତାପରେ ଜଣେ ଲୋକ ତାର ହେଲମେଟ୍ ବାହାର କରି ଗୋଟେ ଲୋକଟାକୁ ବାଡ଼େଇବା ଆରମ୍ଭ କଲା। ମୁଁ ପାଟି କରୁ କରୁ କ'ଣ ହେଉଛି କ'ଣ ହେଉଛି କହୁ ଆଉ ଜଣେ ସେଇ ଚାରି ଜଣ ଲୋକ ତ ଜଣେ ସେ ଗୋଟେ ଧାରୁଆ ଅସ୍ତ୍ର ବାହାର କରି ଆଣିକି 2.5 ଫୁଟ 3 ଫୁଟ ଲମ୍ବାର ତାକୁ ପୁରା ହାଣିବା ଆରମ୍ଭ କଲା। ଗୋଟେ ଲୋକଟାକୁ ସ୍କୁଟିରେ ବସିଥିଲା, ମୋଟରସାଇକେଲ ବସିଥିଲା, ତାକୁ ହାଣିବା ଆରମ୍ଭ କଲା। ଏମିତି ପାଖାପାଖି ସାତ ଆଠ ଚୋଟ ପକେଇଛି, ସେ ଲୋକଟା ଗଳି ପଡ଼ିଲା ସେଠି। ମୁଁ ପୁରା ଡରିକି ପୁରା ଛାନିଆ ହେଇଗଲି ସେଠି, ପୁରା ସେଠି ଛିଡ଼ା ହେଲି ଏବଂ ମୋ ପଛରେ ବି ଚାରି ତିନି ଜଣ ଲୋକ, ସିଏ ବି ପଛକୁ ଆହୁରି ପଳେଇଲେ। ସେ ରାସ୍ତାରେ ପୁରା ଗାଡ଼ି ମଟର ବନ୍ଦ ହେଇଗଲା। ସେଠୁ ତାକୁ ପାଖାପାଖି ଗୋଟେ ମିନିଟ୍ ପରେ ଟିକେ ଇଏ କରିକି ସସ୍ଥାନ ହେଇକି ମୁଁ ପୋଲିସକୁ ଫୋନ୍ କଲି, ଆମ୍ବୁଲାନ୍ସକୁ ଫୋନ୍ କଲି। ସବୁ ପାଖ 10-15 ମିନିଟ୍ ପରେ ଆସିଲେ, ଲୋକ ବି ଆସ୍ତେ ଜମା ହେଇଗଲେ। ସେ ଲୋକ ମାନେ ହାଣିକି ଜାଗା ଛାଡ଼ି ସାଙ୍ଗେ ସାଙ୍ଗେ ପଳେଇଲେ।
ସାର୍, ସକାଳ 8ଟାରେ ଏଭଳି ଘଟଣା ଘଟୁଛି, ଆପଣ ସବୁବେଳେ ସେପଟେ ଯାଉଛନ୍ତି, କେତେ ସୁରକ୍ଷିତ ଭାବୁଛନ୍ତି?
ଏବେ ତ ବହୁତ ଅସୁରକ୍ଷିତ ଲାଗୁଛି ସକାଳ। ଏମିତି ଯଦି ଆଟାକ୍ ହେବ ଯଦି ମାନେ ଦିନ 8ଟା ବେଳକୁ, ତାହେଲେ ଯାହାକୁ ଯିବାକୁ ଡର ଲାଗିବ।
ଆଜ୍ଞା ସାର୍।
ଭୋର 5ଟା ହେଇଛି ବା 4ଟା ହେଇଛି ଗୋଟେ ଅଲଗା କଥା, କିନ୍ତୁ 8ଟା ବେଳକୁ ଯଦି ଆପଣଙ୍କୁ, ତାହେଲେ ରାତି 10ଟା ପରେ କେହି ଘରୁ ବାହାରକୁ ବାହାରି ପାରିବେନି।
ଫିଲ୍ମ ଷ୍ଟାଇଲରେ ପୁରା।
ପୁରା ଫିଲ୍ମ ଷ୍ଟାଇଲରେ, ପୁରା ଫିଲ୍ମ ଷ୍ଟାଇଲରେ ମର୍ଡର।
ଆଜ୍ଞା ସାର୍, ପୋଲିସ DCP ହୁଅନ୍ତୁ, କମିଶନର ହୁଅନ୍ତୁ, ତାଙ୍କୁ କ'ଣ ସାର୍ ଅନୁରୋଧ କରିବେ?
ପାଟ୍ରୋଲିଂ ଆହୁରି କଡ଼ାକଡ଼ି କରିବା କଥା। ଏମାନେ ଜାଣିଛନ୍ତି ଯଦି ସେ ଇଏ ପିଲା ପୁଲିସ ମିତ୍ର ଥିଲା, ନିଶ୍ଚୟ ସେ କେବେ ତାକୁ ଇଏ କରୁଥିବ, ମାନେ ପୁଲିସ ଖବର ଦେଇଥିବ ଯେ ତାକୁ ତା ଜୀବନ ବିପଦ ଅଛି ବୋଲି। ତେଣୁ ପୁଲିସ ସେ ପ୍ରୋଟେକ୍ସନ୍ ଦେବା କଥା।
Protection ଦେବା।
ଦାଠୁ ଆଜି ପୁଣି ପ୍ରବାସୀ ଭାରତୀୟ ଦିବସ, ଆମେ କହୁଛୁ ରାଜଧାନୀ ଗୋଟେ ସୁରକ୍ଷା ବଳୟ ଭିତରେ ଅଛି, ଏତେ ସୁରକ୍ଷା ବଳୟ ଥାଉ କି ଯେମିତି ଦିନରେ କେମିତି ମର୍ଡର ହେଇଗଲା, ଜଷ୍ଟ ପ୍ରବାସୀ ଭାରତୀୟ ଦିବସ ଆରମ୍ଭ ହେବାର 2-3 ଘଣ୍ଟା ଆଗରୁ। ପୁଣି ଆଜି ପ୍ରଧାନମନ୍ତ୍ରୀ ନିଜେ ଆସି ପହଞ୍ଚୁଛନ୍ତି।